ରୁଷର ବ୍ରିକ୍ସ ଯୁବ ବୈଜ୍ଞାନିକ ସମ୍ମିଳନୀରେ ଯୋଗଦେଇ ଫେରିଲେ ବାଲେଶ୍ୱରର ଝିଅ ମେଧା ନାୟକ। ବାଲେଶ୍ୱର ଜିଲ୍ଲାର ଝିଅ ଭାରତରୁ ପ୍ରତିନିଧିତ୍ୱ କରି ହାତୀ ଓ ମଣିଷ ସମ୍ପର୍କର କାରଣ, ନିରାକରଣ ଓ ପ୍ରତ୍ୟକ୍ଷ ଓ ପରୋକ୍ଷ ପ୍ରଭାବ ସମ୍ପର୍କରେ ବହୁ ତଥ୍ୟ ବିଶ୍ୱ ଆଗରେ ଉପସ୍ଥାପନ କରିଛନ୍ତି। ପ୍ରଫେସର ମେଧାଙ୍କ ଏହି ଉପାଦେୟ ଦେଖି, ତଥ୍ୟକୁ ଦେଖି ଢେର ପ୍ରଶଂସା ମିଳିଛି। ନୂଆଦିଲ୍ଲୀର ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରୁ ସୋସିଓଲୋଜିରେ ପିଜି କରିଛନ୍ତି ମେଧା। ପରେ ସେ ନାଇଜର ଏବଂ ହୋମି ଭାବା ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ରୁ ହାତୀ ଓ ମଣିଷର ସମ୍ପର୍କରେ ପିଏଚ୍ଡି କରିଥିଲେ। ବାଲେଶ୍ୱର ପୋଲିସ ଲାଇନ୍ ଅଞ୍ଚଳର ସୁବ୍ରତ ନାୟକଙ୍କ ଝିଅ ମେଧା ବାଲେଶ୍ୱରର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ସୋସିଓଲୋଜିରେ ଗେଷ୍ଟ ଫାକଲ୍ଟି ଭାବରେ କାର୍ଯ୍ୟ କରିଥିଲେ। ଏବେ ରାଉରକେଲା ଏନ୍ଆଇଟିରେ ଆସିଷ୍ଟାଣ୍ଟ ପ୍ରଫେସର ଭାବରେ କାର୍ଯ୍ୟରତ ମେଧା ଭାରତ ସରକାରଙ୍କ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ବିଭାଗ ତରଫରୁ ଚୟନ ହୋଇ 12 ଜଣିଆ ଯୁବ ବୈଜ୍ଞାନିକ ପ୍ରତିନିଧି ମଣ୍ଡଳୀରେ ସାମିଲ ହୋଇ ରୁଷ ଯାତ୍ରା କରିଥିଲେ।
ମାନେ କେବେ ସେଟା ଆଗରୁ ମୋ ବାପା ମାଆଙ୍କ ସାଙ୍ଗରେ କାମ କରିବାଠୁ ଆରମ୍ଭ ହେଇକି ପରବର୍ତ୍ତୀ ସମୟ ସେଟା ପାଠରେ ପରିଣତ ହେଇଯାଇଥିଲା। ଆଉ ସେଇଟା ହିଁ ମୋତେ ଗୋଟେ ସୁଯୋଗ ଦେଲା ଯେ ମୁଁ ବ୍ରିକ୍ସରେ ଯାଇକି ଭାରତର ପ୍ରତିନିଧିତ୍ୱ କରେ। ମୋ ସାଙ୍ଗରେ ଆହୁରି 12 ଜଣ ଇଣ୍ଡିଆରୁ ଯାଇଥିଲେ ୟଙ୍ଗ ସାଇଣ୍ଟିଷ୍ଟ ଫୋରମକୁ। ଆଉ ମୁଁ ସେଇଠି ହ୍ୟୁମାନ୍ ଏଲିଫେଣ୍ଟ ଇଣ୍ଟରାକ୍ସନ୍ସ ବିଷୟରେ କହିବା ପାଇଁ ଯାଇଥିଲି, ଯେଉଁଟାକି ଓଡ଼ିଶା ବେସ୍ର ହିଁ ଥିଲା।
ହଁ, ଆମେ ତ ବହୁତ ଖୁସି ଅଛୁ। ଆମେ ସବୁବେଳେ ଚାହୁଁଥିଲୁ ଯେ ଆମ ଝିଅ ସେ କେବଳ ଆମର ନୁହେଁ, ସେ ସମସ୍ତଙ୍କର ହିଁ ଝିଅ। ସେଇଭଳିଆ ଆମେ ତାକୁ ଶିକ୍ଷା ଦେଇଛୁ ଯେ ଆମ ପାଇଁ କାମ ନ କରି ତୁ ବରଂ ଦେଶ, ମାନେ ସଂସାର ସମସ୍ତଙ୍କ ପାଇଁ ତୁ କାମ କର। ସେଥିପାଇଁ ତାକୁ ସେଇ ଲାଇନରେ ଆମେ ପ୍ରବର୍ତ୍ତେଇଛୁ ଯେ ସମସ୍ତଙ୍କ ପାଇଁ କାମ କରିବା ପାଇଁ।